ଜୁଲାଇ 18ରେ ପୁଣି ଥରେ ଖୋଲିବ ରତ୍ନଭଣ୍ଡାର। ଧାର୍ଯ୍ୟ ହେଲା ଶୁଭ ବେଳା। ସକାଳ 9:51ରୁ ଦିନ 12:15 ଶୁଭ ମୁହୂର୍ତ୍ତ। ଗୁରୁବାର ସାଧାରଣ ଭକ୍ତଙ୍କ ମନ୍ଦିର ପ୍ରବେଶ ଉପରେ ରହିବ କଟକଣା।
ଭିତର ରତ୍ନଭଣ୍ଡାର ତାଲା ଖୋଲାଯାଇ ରତ୍ନର ହେବ ସ୍ଥାନାନ୍ତର। ଖଟସେଜ ଘରକୁ ସିଫ୍ଟ ହେବେ ସବୁ ସାମଗ୍ରୀ। ସମସ୍ତ ସ୍ଥାନାନ୍ତରଣ ପ୍ରକ୍ରିୟାର ହେବ ଭିଡିଓଗ୍ରାଫି। ସ୍ଥାନାନ୍ତର ଓ ମରାମତି ପରେ ଗଣତି, ସୂଚନା ଦେଲେ ତଦାରଖ କମିଟି ଅଧ୍ୟକ୍ଷ।
19ରେ ରାଜ୍ୟ ବିଜେପି କାର୍ଯ୍ୟକାରିଣୀ। 2 ଦିନ ଧରି ପୁରୀରେ ବସିବ ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ। ସାମିଲ ହେବେ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା।
ଏସ୍ସିବିରେ ନର୍ସିଂ ଷ୍ଟାଫ୍ ହାଉସ୍ ସର୍ଜନ ମୁହାଁମୁହିଁ, ପରସ୍ପର ପ୍ରତି ଦୁର୍ବ୍ୟବହାର ଅଭିଯୋଗ। ଅଧୀକ୍ଷକଙ୍କ କାର୍ଯ୍ୟାଳୟରେ ଉଭୟ ଗୋଷ୍ଠୀଙ୍କ ହୋହଲ୍ଲା, ସମାଧାନ ପାଇଁ ଚାଲିଛି ଉଦ୍ୟମ।
ପାଠପଢ଼ା ବେଳେ ସ୍କୁଲରେ ପଶିଗଲା ଭାଲୁ। ଭୟରେ ବାହାରକୁ ପଳେଇଲେ ପିଲାଙ୍କ ସହ ଶିକ୍ଷକ ଶିକ୍ଷୟିତ୍ରୀ। ନବରଙ୍ଗପୁର ନନ୍ଦାହାଣ୍ଡି ଦହଣା ସ୍କୁଲର ଘଟଣା। ବନ ବିଭାଗ ଟିମ୍ ସହ ପହଞ୍ଚିଛନ୍ତି ସ୍ଥାନୀୟ ବିଧାୟକ।
ସମ୍ବଲପୁର ଡିଅର ପାର୍କରୁ ଡେବ୍ରିଗଡ଼ ଅଭୟାରଣ୍ୟକୁ ହରିଣ ସ୍ଥାନାନ୍ତର। ପ୍ରଥମ ପର୍ଯ୍ୟାୟରେ ଗଲେ 12, ପର୍ଯ୍ୟାୟକ୍ରମେ ଯିବେ 115 ଚିତ୍ରା ହରିଣ। ସମ୍ବଲପୁର ଚିଡ଼ିଆଖାନାକୁ ଆସିବେ 4 ମହାବଳ, ସୂଚନା ଦେଲେ ଡେବ୍ରିଗଡ଼ ଡିଏଫ୍ଓ।
ସିଂହଦ୍ୱାର ସମ୍ମୁଖରେ ରଥ ଉପରୁ ଦର୍ଶନ ଦେଉଛନ୍ତି ତିନି ଠାକୁର। ରଥ ଉପରେ ଚାଲିଛି ନୀତିକାନ୍ତି। ଆସନ୍ତାକାଲି ସୁନାବେଶ। 10 ଲକ୍ଷରୁ ଅଧିକ ଭକ୍ତଙ୍କ ସମାଗମ ନେଇ ଆକଳନ। ସୁରୁଖୁରୁରେ ଦର୍ଶନ ପାଇଁ ସବୁ ବ୍ୟବସ୍ଥା ହୋଇଥିବା ଜିଲ୍ଲାପାଳଙ୍କ ସୂଚନା।